ସେମିତି ଛାଡ଼ିବିନି। ଲାଇନ ବାନ୍ଧିକିରି ଆସ, 6-6 ଫୁଟ ଦୂରତା ରଖିକି ଆସ, ମାସ୍କ ପିନ୍ଧିକିରି ଆସ।
ଆହୁରି ଆକୁ ଅଣ୍ଟିନି ଯେ ଆହୁରି ମାସ୍କ ପିନ୍ଧେଇବ। ହଁ, ବୁଝିଲ? ହଉ, ଲାଇନରେ ଠିଆ ହୁଅ ପିଲେ, ଲାଇନରେ ଠିଆ ହୁଅ, ଲାଇନରେ ଠିଆ ହୁଅ।
ଧାଡ଼ି ହେଇଯା, ଧାଡ଼ି ହେଇଯା।
ଯଦି କହିଲାଣି ତାହେଲେ ଲାଇନରେ ଠିଆ ହେଇଯାଅ।
ଖବରଦାର, ହୁସିଆର।
ଆଜ୍ଞା, ଛାଡ଼ନ୍ତୁ।
ଦିଅନ୍ତୁ
କ'ଣ
ପତ୍ର, ନିମନ୍ତ୍ରଣ ପତ୍ର।
ଏଟା ଗୋଟେ କେଡ଼େ ମୂର୍ଖଟା କିରେ?
ହଁ।
ଆଁ, ଆମ ପୁଅ ଯଜ୍ଞ କରୁଛି, ଆମେ ସିନା ସବୁ ଲୋକଙ୍କୁ ନିମନ୍ତ୍ରଣ ଦେଇଛେ, ଆମେ କ'ଣ ନିମନ୍ତ୍ରଣ ଦବୁ?
ହଁ। ଆଜ୍ଞା, ଆମେ ରାଜାଙ୍କର ନିଜ ଲୋକ, ଆମକୁ ଛାଡ଼।
ତମେ ନିଜ ଲୋକ।
ହଁ, ତମ ରାଜା ଆମ ପୁଅ, ବାଟ ଛାଡ଼।
ଶୁଣ ଶୁଣ ଶୁଣ, ନିଜେ କୃଷ୍ଣ ଯେତେବେଳେ ଯଜ୍ଞ ସ୍ଥଳକୁ ଗଲେ ତାଙ୍କୁ ବି ମୁଁ ଛାଡ଼ିଲିନି।
ଆଉ
ସେ ନିଜେ ଖଣ୍ଡେ ପତ୍ର ଦେଲେ, ତାପରେ ଭିତରକୁ ଗଲେ।
ନିୟମ କଡ଼ାକଡ଼ି ଅଛି ଆଉ।
କଢା କଢି।
ହଁ।
ରୁହ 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 ପିଲେ, ରୁହ, ତମେ ଆକୁ ଏମିତି ପାରିବ?
ଏଇ ପଛକୁ।
ଶୁଣ ଦ୍ୱାରୀ, ତମକୁ ଗୋଟେ କଥା ପଚାରିବି, କହିବ?
ପଚାର ପଚାର।
ଦ୍ୱାରୀ, ତମେ ଚାକିରି କରିଛ?
ହଁ, କରିଛି।
ଚାକିରି କରିଛ,
ହଁ,
ଦରମା କେତେ ପାଉଛ?
ମାସ ସାରା ଖଟି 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 ଶେଷରେ ଦରମା ମିଳୁଛି 2 ଟଙ୍କା।
ଆଚ୍ଛା ଆଚ୍ଛା।
ହେଲେ ମୁଁ ଡରୁନି, ବାଡ଼ାଇକିରି ଛାତ୍ର କରି ଖର୍ଚ୍ଚ କରୁଛି, ମୋର ବଳକା ରହୁଛି ଆଉ 6 ଟଙ୍କା।
ନା। ହଁ ହଁ।
2 ଟଙ୍କା ଦରମା ପାଉଛ, ଖର୍ଚ୍ଚ କରିକି 6 ଟଙ୍କା ବଳୁଛି, ବଢ଼ିଆ ହିସାବ ଆଜ୍ଞା।
ହଁ, ଆଉ ଉପରେ ମିଳୁନି ଉପରେ।
ଓହୋ।
ଓ ବୁଝିପାରିଲ ପିଲେ, ବସ, ମୁଁ ଡାକିଲେ ଉଠିବ, ବସ।
ହଁ। ଲାଞ୍ଚୁଆଟା।
ଲାଞ୍ଚୁଆଟା।
ହଁ।
ଆଚ୍ଛା, 2 ଟଙ୍କା ତମେ ପାଉଛ, 6 ଟଙ୍କା ଖର୍ଚ୍ଚ କରୁଛ, 8 ଟଙ୍କା ବଞ୍ଚୁଛି।
ହଁ,
ଏଥିରୁ ଜଣା ପଡୁଛି ତମେ ଲାଞ୍ଚ କାରବାର କରୁଛ। ଦ୍ୱାରୀ ଭାଇ, ଦ୍ୱାରୀ ଭାଇ,
ଭାଇ
ଆମକୁ ଯଦି ଟିକେ ବାଟ ଛାଡ଼ିଦେବ, ଆମେ କ'ଣ କରିବୁ ଜାଣିଛ?
କଣ କରିବ?
ଶୁଣିବ? ଆମ୍ଭେ ଲକ୍ଷେ ଗୋପାଙ୍ଗନା ହୀରା ନୀଳା ମୋତି, ଆମ୍ଭେ ଲକ୍ଷେ ଗୋପାଙ୍ଗନା
ହଁ। ମୋତି ସୁନା ଆମ୍ଭେ ଲକ୍ଷେ ଗୋପାଙ୍ଗନା ହୀରା ନୀଳା ମୋତି ସୁନା ବାଞ୍ଛା କର ତ ଜୋସା, ତନୁରାଗେ ଯେବେ ବାଞ୍ଛା କର ତ ଜୋସା।
ତନୁରାଗେ ଦେବେ ବାଞ୍ଛା କର ତ ଯୋ କର। ଦ୍ୱାରୀ ଭାଇ, 16,000 ଗୋପିକା ଆମର ଆସିଛନ୍ତି,
ହଁ ହଁ।
ବା ହଁ, ଆଖି ପାଉନି ଆଉ।
ସମସ୍ତେ ହୀରା ନୀଳା ସୁବର୍ଣ୍ଣ ଅଳଙ୍କାର ପିନ୍ଧିଛନ୍ତି।
ହଁ ହଁ।
ଆଚ୍ଛା ଆଚ୍ଛା, ହଁ।
ବୁଝିପାରିଲ? ଆମେ ଯଦି ଭରିଏ ଲେଖେ ସୁନା ତମକୁ ଦବୁ, 16,000 ଭରି ସୁନା, ହିସାବ କର, 16,000 ତୋଳା ସୁନା ନିଅ, ଆମକୁ ବାଟ ଛାଡ଼।
ବାପାଲୋ ବାପ, 16,000 ତୋଳା ସୁନା।
ହଁ,
ଏତେ ସୁନା ପାଇଲେ ସୁନାରେ ମୋ ଘର ହବ, ସୁନା ଥାଳିରେ ମୁଁ ଖାଇବି, ମୋ ଲେଟିନଟା ସୁନାରେ ହେଇଯିବ,
ହଁ। ଆଚ୍ଛା।
ଏ
ହଁ।
ସୁନା ଢାଳରେ ମୋର ଧୁଆ ଧୋଇ ହବ। ମୁଁ ଗୋଟେ ରାଜା ପରି ଛୋଟମୋଟ ରାଜା ହେଇଗଲି।
ହଁ ହଁ ହଁ, 16,000 ଭରି ସୁନା ନବ, କ'ଣ ମଜା ପଡ଼ିଛି ନା କ'ଣ?
ହେଲେ ଏତେ ସୁନା ଯଦି ମୋର ଚୋର ନେଇଯିବ, ମୋ ସୁନା ଗଲା, ମୋ ଚାକିରି ଗଲା, ମୋ 2 ଟଙ୍କା ବୁଡ଼ି ଗଲା।
ଗଲା। ବୁଢ଼ୀ।
ତାହେଲେ ତମେ ସୁନା ନବନି,
ନା,
ଆମକୁ ବାଟ ଛାଡ଼ିବନି?
ଛାଡ଼ିବିନି।
ଠିକ ଅଛି, ସୁନା ନ ନିଅ। ଦେଖ, ଆମର ଅନେକ ସୁନ୍ଦରୀ ଝିଅ ଅଛନ୍ତି, ଗୀତ ଗାଇପାରନ୍ତି, ନୃତ୍ୟ କରିପାରନ୍ତି,
ହଁ ହଁ।
ହଁ,
ତମ ଆଗରେ ଗୀତ ଗାଇବେ।
ମୁଁ କେମିତି ବିଶ୍ୱାସ କରିବି?
ହଁ,
ମୁଁ ପରୀକ୍ଷା କରିବି। ଯଦି ତୁମ ପିଲାମାନଙ୍କର ଗୀତ ମତେ ଭଲ ଲାଗିଲା ତାହେଲେ ଦେଖିବା।
ମାନେ ଆପଣ ବର୍ତ୍ତମାନ ନାଚ ଗୀତ ଟିକେ ଦେଖିବେ?
ନିଶ୍ଚୟ।
ଦେଖନ୍ତୁ।
ହଉ।
ଆରେ ଗୋପିକା ମାନେ, ଆମେ କୃଷ୍ଣକୁ ଦେଖିବା, ସିଏ ଆମ ନାଚ ଗୀତ ଦେଖିବେ।
ହଁ ହଁ। ଆଚ୍ଛା।
ଉଠି ପଡ଼।
Stand up.
ତମେ ଗାଇବ?
ମାନେ ଗୋପାଳ ଜଣେ ଗାଇବ, ଗୋପିକା ମାନେ ନାଚିବେ।
ଗାଇବେ? ନାଚିବେ?
ଆଚ୍ଛା, ଠିକ ଅଛି, ଚାଲୁ।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, ହୋ କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଅଳତା ସିନ୍ଦୁର ଦିଶା ଲାଲ ଚର ଚର, ଅଳତା ସିନ୍ଦୁର ଦିଶା ଲାଲ ଚର ଚର। ଉନା ତଳେ ମାରୁଛି ଶିରେ କେତେ ଆଖି ଠାର, ହୋ ଉନା ତଳେ ମାରୁଛି ଶିରେ କେତେ ଆଖି ଠାର। ସଜନା ଶାଗ କେ କଖାରୁ ବଢ଼ି, ସଜନା ଶାଗ କେ କଖାରୁ ବଢ଼ି, ସୁନା ମନେ ପଡୁଛେ ସେ ବରଷା ଝରି ଗୋ ଶଗଡ଼ ଗାଡ଼ି। ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମନ, ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମନ। କଲା ମେଘ ଦେଖି ଯେନ୍ତା ନାଚୁଛି ସି ମଜୁର, ହୋ କଲା ମେଘ ଦେଖି ଯେନ୍ତା ନାଚୁଛି ସି ମଜୁର। ନିଲିଆ ଆକାଶେ ବଗ ପକ୍ଷୀ ଦଉଛନ୍ ଉଡ଼ି, ନିଲିଆ ଆକାଶେ ବଗ ପକ୍ଷୀ ଦଉଛନ୍ ଉଡ଼ି। ଦେଖା ଦଖି ହେଉ ହେଉ ବୟସ ମଜିବା ତ ଗଡ଼ି, ହୋ ଦେଖା ଦଖି ହେଉ ହେଉ ବୟସ ମଜିବା ତ ଗଡ଼ି। ହଳଦୀ ଦେଲ କେ ବୁଆଲା ଛାତି, ହଳଦୀ ଦେଲ କେ ବୁଆଲା ଛାତି, ଜାଣ ସହି ନାଇଁ ହୁଏ ଦୁଇ ଲୋକେ ଛାତି ଗୋ ଶଗଡ଼ ଗାଡ଼ି। ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି।
ବାह, କେମିତି ଗୀତ, କେମିତି ନାଚ! ଏ ରୁହ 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 ରୁହ,
କଣ ହେଲା? କଣ ହେଲା? କଣ
ଏଇ ଗୀତରେ ମୁଁ ଟିକେ ନାଚିବି, ତାହେଲେ ତୁମମାନଙ୍କ ବାଟ ଛାଡ଼ିବି, ନହେଲେ ଛାଡ଼ିବିନି।
ଆଉ ସେତେବେଳେ ନାଚିଲନି? ମାନେ ଏ ଗୀତରେ ତମେ ଟିକେ ନାଚିବ, ନାଚିଲେ ବାଟ ଛାଡ଼ିଦବ।
ହଁ, ଠିକ ଅଛି।
ହଉ ଆସ ନାଚ। ହଁ, ଆର ସଞ୍ଜୟକୁ ପ୍ରଭୁ ସତ୍ୟନାରାୟଣ ଦୀର୍ଘାୟୁ କରି ପରିବାର ସୁଖୀ ରଖନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ହଉ ଆସ ନାଚ, ନାଚ ଟିକେ ଦେଖି ନାଚିଦେଲେ ଆମକୁ ବାଟ ଛାଡ଼ିଦବ। ଆଉ ଆସ।
ହଁ, ହଉ ଆପଦ ହଉ।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନକେ କଟ କଟ।
ଏ ଏ ଏ ମାରଣା ବଳଦଟା କିଏ?
ପିଲା ଗାୟକ ଦେଖିକି ତାକୁ ଗଢ଼େଇ ପକେଇବୁ? ହଁ, ବହୁତ ହିରବ।
ଫୁଟେଇ ଦେବୁ ରେ ପୁଅ, ଜାଣିଛୁ ନା? ଗୀତ ବୋଲିକି ନାଚ ଗାଇକିରି ମତେ ପଠେଇ ଦେଇକି ପଳେଇବ ଭିତରକୁ।
କଣ ସବୁ ବେକାର?
ଆଉ ତାହେଲେ ତମେ ନାଚ ଦେଖିଲ କାହିଁ, ଗୀତ ଶୁଣିଲ କାହିଁ?
ଆରେ ଆମେ ଏତେ କଷ୍ଟ କଲେ ସବୁ ବେକାର?
ହଁ
ହଁ, ତାହେଲେ ତମେ ଧନ ନବନି, ନାଚ ଦେଖିବନି,
ମୁଁ ନେବିନି ନାଚ। କାହିଁକି ଦେଖିଲି?
ଗୀତ ଶୁଣିବନି?
ସକାଳୁ ବସିକିରି ବିଜାର ବିଜାର ଲାଗୁଥିଲା, ମୋବାଇଲଟା ଚାର୍ଜ ସରିଗଲାଣି, ତେଣୁ ବୁଦ୍ଧି କରିକିରି ଟିକେ ମନ ଖୁସି କରିଦେଲି ଆଉ ତମ ମାନଙ୍କ ଦ୍ଵାରା।
ହଁ, ଓହୋ,
ଆଉ
ବାବା,
ବାহ, ଗୋଟେ ଚାଲାଖିଆ ଲୋକ ତମେ ଏକୁଟିଆ। ଆଉ ହଉ, ତମେ ଗୀତ ନ ଶୁଣ, ନାଚ ନ ଦେଖ, ସୁନା ନ ନିଅ, ଆଉ ଗୋଟେ କଥା କର।
କଣ କରିବି?
ଏ ଭାଇ, କଥା କ'ଣ କି, ଆମର ତ କୃଷ୍ଣ ଆସିକି ମଥୁରାରେ ରାଜା ହେବେ।
ହଁ ହଁ
ଏବେ ବର୍ତ୍ତମାନ ଉଗ୍ରସେନ ହେଇଛନ୍ତି, ଭବିଷ୍ୟତରେ ସିଏ ଦ୍ୱାରିକାରେ ରାଜା ହେବେ, କୃଷ୍ଣ ରାଜା ହେବେ।
ହୁଁ
ଆମର ଯୋଉ ନନ୍ଦ ରାଜା, ସିଏ ତ ବୃଦ୍ଧ ହେଇଗଲେଣି,
ହଁ ହଁ ହଁ
ହୁଁ
ଆଉ କେତେ ଦିନ ରାଜା ହେବେ? ତେଣୁ ଆମେ ଭାବୁଛୁ ଆମେ ତ ଟିକେ କୃଷ୍ଣକୁ ଦେଖିବୁ, ତମକୁ ଆମେ ଗୋପପୁରେ ରାଜା କରିଦେବୁ, ଏଇଟାରେ ପଟିଯିବ।
କଣ?
ହଁ, ଆଚ୍ଛା,
ଆଜ୍ଞା, ରାଜା ହେବାକୁ କିଏ ନ ଚାହେଁ?
ମୁଁ ରାଜା?
ହଁ, ମହାରାଜ, ହଁ ହଁ
ମୁଁ ହେବି ରାଜା? ଟିକେ ରୁହ,
ତାକୁ ରାଜା କରିଦରେ। ଛାଡ଼ିଦେରେ ବାଟ। ଜୟ ମଣିମାଙ୍କର
ଜୟ,
ଜୟ, ମଣିମାଙ୍କର
ଜୟ,
ଜୟ, ଗୋପପତି ରାଜା
ଜୟ।
କେ ଅଛ ରେ?
ଆଦେଶ କରନ୍ତୁ ମହାରାଜ।
କିଏ ତୁମେ?
ମୁଁ ଆପଣଙ୍କ ମହାମନ୍ତ୍ରୀ।
ମହାମନ୍ତ୍ରୀ ପ୍ରଣାମ।
ତମ 14 ପୁରୁଷରେ କିଏ ରାଜା ହେଇଥିଲା କିଏ? ଆଏ ମନ୍ତ୍ରୀ ତମକୁ ନମସ୍କାର ହେବେ।
ଧୀରେ ଧୀରେ ଅଭ୍ୟାସ ହେଇଯିବ।
ପ୍ରଣାମ ମଣିମା।
ଆଉ କିଏ ଅଛ ରେ?
ଆଦେଶ କରନ୍ତୁ ମଣିମା।
ତୁମେ କିଏ?
ମୁଁ ଆପଣଙ୍କ ସେନାପତି।
ସେନାପତି ମୁଣ୍ଡିଆ।
ଛେନାପତି ନା ଗୁଡ଼ପତି? ଆଏ ସେ ତମକୁ ନମସ୍କାର ହେବେ।
ଓକେ। ଆଉ କିଏ ଅଛ ରେ?
ଆଦେଶ କରନ୍ତୁ ମଣିମା।
କିଏ ରେ? କିଏ ତୁମେ?
ମୁଁ ଆପଣଙ୍କ କୁଟାପାଳ।
କାଟିଦ।
ଆଏ କଟୁଆଳ, କଟୁଆଳ।
ପ୍ରଣାମ କଟାଳ।
ଛେ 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 ଛେ।
ଆଉ କିଏ ଅଛ ରେ?
ଆଦେଶ କରନ୍ତୁ ମଣିମା।
ତୁମେ?
ମୁଁ ଆପଣଙ୍କ ନର୍ତ୍ତକୀ।
ତୁମେ ବି ନାତ ମାରିବ? କାଟିଦେବେ।
ମଣିମା, ଆପଣ ଗୋପପୁରେ ରାଜା ହେବେ, ଆମକୁ ବାଟ ଛାଡ଼ିବେ। ଦେଖନ୍ତୁ, ଏମାନେ ଆପଣଙ୍କର ସେବା କରିବେ।
ବାহ!
ଟିକେ ଭଲ କରି ଭାବନ୍ତୁ, ଭାବନ୍ତୁ, ଭାବନ୍ତୁ।
ଭାବିବାର ଆଉ କିଛି ନାହିଁ। ଦୂତରୁ ମୁଁ ହେଇଗଲି ରାଜା।
ହଁ।
ଆଚ୍ଛା।
ତୁମମାନଙ୍କ ପାଇଁ।
ହଁ ହଁ।
ତେଣୁ ତୁମେମାନେ ନିଶ୍ଚୟ ଭିତରକୁ ଯିବ।
ଠିକ ଅଛି।
ଦେଖିଲ?
ମଣିମାଙ୍କର ଜୟ।
ମଣିମାଙ୍କର ଜୟ, ମଣିମାଙ୍କର ଜୟ।
କିଏ ଯିବ ଆସ।
ଚାଲ ରେ ପିଲେ, ଚାଲ।
ଆସ ରେ ପିଲେ।
ଚାଲ।
ଦିଅ ନିମନ୍ତ୍ରଣ ପତ୍ର ଦିଅ, ଦିଅ ଦିଅ।
ଆଜ୍ଞା, ବାର ବାଙ୍କ ବୁଲି ବୁଲିକିରି ସେଇଠ।
ଆରେ ମୁଁ କେତେବେଳେ ରାଜା ହେବି ନା ଆଉ, ଏବେ ତ ଦୂତ ଅଛି ନା, ଦୂତକୁ ଯୋଉ ଆଦେଶ ମିଳିଛି ସେ ଆଦେଶ।
ତାହେଲେ ତମେ ଛାଡ଼ିବନି?
ନା।
ରାଜା ହବନି?
ହେବିନି।
ନାଚ ଗୀତ ଦେଖିବନି?
ଦେଖିବିନି।
ସୁନା ନବନି?
ନା ନା।
ଗୋପୀ ଗୋପାଳ ମାନେ ଗୋଟେ କଥା ଜାଣିଛ?
କଣ?
ସିଧା ଆଙ୍ଗୁଳିରେ ଯଦି ଘିଅ ନ ଉଠେ ତାହେଲେ ଆଙ୍ଗୁଳିକି କ'ଣ କରିବାକୁ ହୁଏ?
ବଙ୍କା କରିବାକୁ ହୁଏ।
ଆଜ୍ଞା ଥୋଇ ଦିଅନ୍ତୁ, ନେବେ ନେବେ, ଦି ଚାରିଟା ଧରି ପଳାନ୍ତୁ ସେଥିରୁ। ହଁ ହଁ, ସିଧା ଆଙ୍ଗୁଳିରେ ଘିଅ ନ ଉଠିଲେ ଆଙ୍ଗୁଳି କ'ଣ କରିବାକୁ ହୁଏ?
ବଙ୍କା କରିବାକୁ ହୁଏ।
ଯଦି ବଙ୍କା କଲେ ନ ବାହାରେ?
ଚାମଚ ପକାଇଦେଲେ ବାହାରିଯାଏ।
ଚାମଚ ପକେଇଲେ ଯଦି ନ ବାହାରେ?
ଠେକି ଭାଙ୍ଗିଦେଲେ ବାହାରି ପଡ଼ିବ।
ଜାଣିଛ ତ? ଜାଣିଛ ତ? ଆଉ କାଳ ବିଳମ୍ବ କାହିଁକି?
ତାହେଲେ ଠେକି ଭାଙ୍ଗି ଦିଅ।
ଗୁଡୁମ ଗୁଡୁମ କମାଣ ଚଳେ, ଲେଫ୍ଟ ରାଇଟ କଦମ
ହଁ, ଲେଫ୍ଟ ରାଇଟ କଦମ ତାଳେ, ଲେଫ୍ଟ ରାଇଟ କଦମ ତାଳେ।
ଗୁଡୁମ ଗୁଡୁମ କମାଣ ଚଳେ,
ଲେଫ୍ଟ ରାଇଟ କଦମ ତାଳେ, ଲେଫ୍ଟ ରାଇଟ କଦମ ତାଳେ, ଲେଫ୍ଟ ରାଇଟ କଦମ ତାଳେ।
ଗର୍ଜି ଉଠିଲେ ସେ ଗୋପୀଗଣ,
ଲେଫ୍ଟ ରାଇଟ କଦମ ତାଳେ।
ବାହୁଙ୍ଗିର ମାଡ଼ ହୋଇଲା ଦାଳ,
ଲେଫ୍ଟ ରାଇଟ କଦମ ତାଳେ।
ସରୋବର ସାଧାର,
ଲେଫ୍ଟ ରାଇଟ କଦମ ତାଳେ।
ଛାଡ଼ିବେନି।
ବାଜିଲା ମାଡ଼।
ଲେଫ୍ଟ ରାଇଟ କଦମ ତାଳେ।
ରାଜମାତା, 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 ରାଜମାତା ମତେ ମାରିଦେଲେ।
ଛାଡ଼ନି।
ରାଜମାତା, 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 ଧାଇପଡ଼ ରାଜମାତା।
ଆହୁରି ଆହୁରି।
ଆରେ ପିଟରେ।
ବୋଲ ଏ ବାପାଲୋ, ଅ ଆ ଇ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଉ। ରାଜମାତା, ରାଜମାତା, ରା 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 ଜ ଜ ଜ ମା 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 ତା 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 ରାଜ ମାତା।
ମା ମାନେ
ବାଡ଼େଇ ପକେଇଲେ ଲୋ, ଇଲୋ ବାଡ଼େଇ ପକେଇଲେ ଲୋ।
ଏ ତାକୁ ପାଣି ଦେ ରେ। ଆରେ ଏତିକି ରେ।
ବାଡ଼େଇ ପକେଇଲେ ଲୋ।
ଆରେ ପାଣି ଦିଅରେ, ନହେଲେ ହତ୍ୟା ଦୋଷ ଲାଗିବ। ଦିଅରେ ପାଣି ଦିଅରେ।
ପାଣି ପକେଇଲେ ଲୋ।
ହଁ, ଦିଅରେ ପାଣି ବୋତଲଟେ ଦିଅ। ହଁ, ବୋତଲଟା ଧରି ପିଇ ପକା, ପିଇ ପକା।
ବାହୁନି ଥାଉ, ପଛରେ ପିଆ।